ତାଙ୍କର ମେଣ୍ଟ ହେଇକିରି ଅଛି। ନବୀନ ପଟ୍ଟନାୟକ ନିଜେ ବିଜେପି ଦୟାରେ ମୁଖ୍ୟମନ୍ତ୍ରୀ ହେଇଥିଲା ଏବଂ ବାଜପେୟୀଙ୍କ ଫଟୋ ମାରିକିରି ହେଇଥିଲେ, ଷ୍ଟେବୁଲ ହେଇଗଲେ, ବାହାର କରିଦେଲେ। ଏଇନା ନରେନ୍ଦ୍ର ମୋଦି କହିଲେଣି, ତମେ ଯଦି କୋଆଲିସନ୍ ନ କରିବ ତାହେଲେ ଇଡି ଅର୍ ସିବିଆଇ ରେଡ୍ ଆରମ୍ଭ ହେଇଯିବ। ନବୀନ ପଟ୍ଟନାୟକ କହୁଛନ୍ତି, ମୋର 112 ଏମଏଲଏ ଆସିବେ ବିଜେଡ଼ି, 18 ଏମପି ଆସିବେ, ମୁଁ କାହିଁ କୋଆଲିସନ୍ କରିବି? ଶାହା କହୁଛି, ନରେନ୍ଦ୍ର ମୋଦି କହୁଛନ୍ତି ଏବଂ ନଡ୍ଡା କହୁଛନ୍ତି। ଶାହା ଫେଲ୍ ମାରିଲେଣି, ମୋଦି ଫେଲ୍ ମାରିଲେଣି, ନଡ୍ଡା ପାଖରେ କ'ଣ କୁଟା କରିବେ ବୋଲି ବଇଛନ୍ତି। ନଡ୍ଡା ନା କୁଟା, ସେ କହୁଛନ୍ତି ଯଦି ତମେ କୋଆଲିସନ୍ ନ କରିବ, ମେଣ୍ଟ ନ କରିବ, ସିବିଆଇ ଇଡି ରେଡ୍ କରିଦିଆଯିବ ତମ ଘର, ଯାହା ନୋଟ ଅଛି ଇଲେକ୍ସନ୍ ପାଇଁ ରଖିଛ ଧରା ହେଇଯିବ, ସିଧା ଝାଡ଼ପଡ଼ା ଜେଲ୍ ଯିବ। ତେଣୁ ସେଇଥିରେ ଟିକେ ନବୀନ ପଟ୍ଟନାୟକ ଦବି ଯାଇଛନ୍ତି, ପାଣ୍ଡିଆନ ଦବି ଯାଇଛନ୍ତି। ତାଙ୍କର ନେଗୋସିଏସନ୍ ଚାଲିଛି। ତାଙ୍କର ଆଗରୁ ରହିଛି ମେଣ୍ଟ, ଏବେ ରହିଛି ମେଣ୍ଟ। ସେଇଥିପାଇଁ ଆମେ ତାଙ୍କୁ ବାହା କରିଦେଇଥିଲୁ। ଯୁବ କଂଗ୍ରେସ ବାଲା ବିଜେଡ଼ିକି ବାହା କରିଦେଇଥିଲେ। ୟା ଭିତରେ ପ୍ରେଗନେଣ୍ଟ ପିଲା ବି ହେଇଯାଇଛି। ଆମେ 10 ଦିନ ତଳେ ସେ ପିଲାଙ୍କୁ ଗୁଆ ଘିଅ, ଅରୁଆ ଚାଉଳ, ଡାଲି, ଆଳୁ ଭର୍ତ୍ତା ଖୁଆଇ ସାରିଲାଣୁ। ତେଣୁ ଚୋସ୍ତ ଲଢ଼େଇ ହେବ କଂଗ୍ରେସ, ବିଜେଡ଼ି, ବିଜେପି। କଂଗ୍ରେସ ନମ୍ବର 1 ସ୍ଥାନ ରଖିବ। ଯଦି କୋଆଲିସନ୍ ହେଇଗଲା, 110 ଏମଏଲଏ ଆସିବେ କଂଗ୍ରେସର, 14ରୁ 17 ଏମପି ଆସିବେ କଂଗ୍ରେସର। ଯଦି କୋଆଲିସନ୍ ନହେଲା, 97 ଏମଏଲଏ କଂଗ୍ରେସର, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ 11 ଏମପି, ଆମ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।